ଲିପା ତୁ ମରିବାକୁ ଚାହୁଁଛୁ ନା? ଏବେ ଏଇଠି ମୁଁ ତୋତେ ମାରିଦେବି।
ମିଷ୍ଟର ଆୟୁଷ୍ମାନ,
ଆରେ ଠିଆ ହେଇଛୁ କାହିଁକି? ଆରେ ସତଟା କଣ କହିଦଉନୁ କାହିଁକି?
ଆରେ ସତଟା କଣ ପୋଲିସ ଜାଣି ସାରିଛି, ତାର ପ୍ରମାଣ ମଧ୍ୟ ପାଇସାରିଛି। ଏମିତି ଗୋଟେ ଅମଣିଷ ଉପରେ କିଛି ବି ଲାଭ ନାହିଁ। ତମେ କେବଳ ଏତିକି ଜାଣ ଯେ ତମ ଭାଇର ଚରିତ୍ର କଣ। ଆସ ଆୟୁ, ଆସ ମୋ ସାଙ୍ଗରେ, ପୋଲିସକୁ ତା ଡ୍ୟୁଟି କରିବାକୁ ଦିଅ। ଚାଲ।
ସୁନୈନା, ମୁଁ କଥାଟା ବୁଝି ସାରିଛି, ହେଲେ ସମସ୍ତଙ୍କୁ ମୋତେ ବୁଝେଇ ଦେବାର ଅଛି। ଇନ୍ସପେକ୍ଟର, ଆପଣ ଯାହା ସବୁ କହିଲେ ସେସବୁ କଥା ସତ ହେଇପାରେ, ଲିପା କଥା ବି ଠିକ ହେଇପାରେ, ଆପଣଙ୍କ ପାଖରେ ପ୍ରମାଣ ବି ଥାଇପାରେ। ହେଲେ ପ୍ରକୃତ ସତ କଥାଟା ହଉଛି ଲିପାକୁ ଅରମାନ ନୁହଁ, ମୁଁ ରେପ୍ କରିଛି। ଲିପାର ଇଜ୍ଜତ ମୁଁ ନେଇଛି। ଆରେ କାହିଁକି ମୋ ଦୋଷ ତୋ ମୁଣ୍ଡରେ ନବାକୁ ଚାହୁଁଛୁ? ଆରେ ପାପ ମୁଁ କରିଛି, ଭୁଲ ମୁଁ କରିଛି, ଦଣ୍ଡ ମୁଁ ପାଇବି। ଆରେ ମୋ ଦୋଷ ତୋ ମୁଣ୍ଡରେ ନବାକୁ ଚାହୁଁଛୁ କାହିଁକି?
ମିଛ କହୁଛ। କଣ ପାଗଳ ଉପରେ ଗପି ଯାଉଛ? ତମ ମୁଣ୍ଡ କଣ ଖରାପ ହେଇଯାଇଛି ନା କଣ?
ଯୋଉଟା ସତ କଥା ମୁଁ ସେଇଆ କହୁଛି ସୁନୈନା। ଆରେ ମୋ ପାପରେ ମୋ ଭାଇକୁ କାହିଁକି ଭାଗଦାରୀ କରୁଛୁ?
ମିଛ କହୁଛ, ତମେ ମିଛ କହୁଛ। ତମେ କେବେ ଏମିତି ଭୁଲ କରିପାରିବନି, ତମେ କାହା ଇଜ୍ଜତ ନେଇପାରିବନି। ସାର୍, ଆପଣ ଅରମାନକୁ ଆରେଷ୍ଟ କରନ୍ତୁ।
ସୁନୈନା, ଅରମାନ ଲିପାକୁ ରେପ୍ କଲା ବେଳେ ତମେ ଦେଖିଛ?
କିନ୍ତୁ ଆୟୁଷ, ମୁଁ
ଲିପାର ଇଜ୍ଜତ ଗଲା ବେଳେ ନା ତମେ ଜାଣିଛ ନା ଲିପା ଜାଣିଛି। ପ୍ରକୃତ ଅପରାଧୀଟା ଯିଏ ସେ ହିଁ ଜାଣିଛି। ଆଉ ମୁଁ କହୁଛି ପ୍ରକୃତ ଅପରାଧୀଟା ହଉଛି ମୁଁ ନିଜେ।
ଆୟୁଷ,
ଆପଣ ଗୋଟେ କଥା ଭୁଲି ଯାଉଛନ୍ତି ମିଷ୍ଟର ଆୟୁଷ୍ମାନ, ପ୍ରକୃତ ଅପରାଧୀର ପ୍ରମାଣଟା ପୋଲିସ ପାଇସାରିଛି, ଆଉ ସେଇଟା ହଉଛି ଏଇ ଲକେଟ।
ଦେଖ ପ୍ରମାଣ।
ଇନ୍ସପେକ୍ଟର, ସେ ପ୍ରମାଣିକା ନାଁ ଲେଖା ହେଇନି, ସେ ପ୍ରମାଣଟା ମୁଁ ଦେବି। ସେ ଲକେଟଟା ମୋର, ତାର ପ୍ରମାଣ ମୁଁ ନିଜେ। ଏଇ ଦେଖ, ଆଉ ଅରମାନ ଲକେଟ ଅରମାନ ପାଖରେ ଅଛି, ଏଇ ଦେଖ।
ହେ ଭଗବାନ, ଏ କଥା ଦେଖିବା ଆଗରୁ ଆକାଶଟା ମୋ ଉପରେ ଛିଡି ପଡ଼ନ୍ତା ହେଲେ ଏ ମୋ ଛାତିଟା ଦି ଫାଳ ହେଇଯାନ୍ତା। ମୋ ଆୟୁଷ୍ମାନ, ଅରମାନ, ମୋ ଦି ପୁଅ ମୋରି ଆଖି ସାମ୍ନାରେ ଛିଡା ହେଇଛନ୍ତି। ମା ହେଇ ସେମାନଙ୍କ ପାଇଁ ମୁଁ କିଛି କରିପାରୁନି। ମାର ମମତା ଆଜି ମରିଯାଇଛି।
ଦର୍ଶକ ବନ୍ଧୁ,
ନେଇଯାଆନ୍ତୁ, ନେଇଯାଆନ୍ତୁ ଇନ୍ସପେକ୍ଟର, ଆକୁ ମୋ ଆଖି ସାମ୍ନାରୁ ନେଇଯାଆନ୍ତୁ, ନେଇଯାଆନ୍ତୁ।
ଆଜି ତୁଳସୀବନ ନାଇଟ୍ର ଫାର୍ଷ୍ଟ ନାଇଟ୍ ତାରାତାରିଣୀ ଛକ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ପରିବେଷଣ ହେଉଛି। ଆସନ୍ତାକାଲିଠାରୁ ଅନ୍ୟ ବହି କରିବ।
ସାର୍, ସାର୍, ମୁଁ ସତ କହୁଛି, ମୋ ସ୍ୱାମୀଙ୍କ ଚରିତ୍ର କଣ ମୁଁ ଭଲ ଭାବରେ ଜାଣିଛି। ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ଜାଣିବ ତ ଆଉ କାହାକୁ ଜାଣିବ?
ଆପଣମାନେ ଆସିକି ଦେଖିବାର ସୁଯୋଗ ନିଅନ୍ତୁ।
ମୁଁ ସତ କହୁଛି ସାର୍, ମୋ ଆୟୁଷ୍ମାନ ସେମିତି ନୁହନ୍ତି।
ସ୍ୱାମୀଟାକୁ ଜାଣିପାରିଲ ଅଥଚ ସ୍ୱାମୀର ଭାଇଟାକୁ ଜାଣିପାରିଲନି।
ଆଜି ପ୍ରଥମ ରଜନୀ ଫାର୍ଷ୍ଟ ନାଇଟ୍ରେ ବହି କରୁଛି ସୁନ୍ଦରୀ ହସ ଦେଖିବ ଆସ, ଯେତିକି ସୁନ୍ଦରୀ ସେତିକି ବିଷ।
ହଁ, ମୁଁ ଜାଣିଛି, ଜାଣିଛି ତମ ଭାଇ କଣ। ଦେଖ, ଦେଖ ଦାଗକୁ। ସେଦିନ ତମେ ମତେ ପଚାରିଥିଲ ନା, ହେଲେ ମୁଁ ତମକୁ ମିଛ କହିଥିଲି ଗୋଟେ କୁକୁର ଆମ୍ପୁଡ଼ି ଦେଇଛି ବୋଲି।
ରଚନା ନିର୍ଦ୍ଦେଶନା ଆଶୁତୋଷ ମଲ୍ଲିକ।
ହେଲେ ଦାଗଟା କୋଉ ଚାରି ଗୋଡ଼ିଆ କୁକୁରର ନୁହଁ, ଏଇ କୁକୁରର। ଦେଖ ଏ ଦାଗ।
ଚୁପ୍ କର ସୁନୈନା, ଚୁପ୍ କର। ସତଟା କଣ ପାଇଁ ବଡ ପ୍ରମାଣ ଦେଇସାରିଛି। ସେ ଲକେଟଟା ମୋର, ଯୋଉଟା ଲିପା ହାତରେ ଥିଲା, ଆଉ ଅରମାନ ଲକେଟ ମୋର ପାଖରେ ଅଛି। ଭାଇ, ତୁ କାହିଁକି ଏସବୁ? ଆଜି ପର୍ଯ୍ୟନ୍ତ ମୁଁ ତୋ ଉପରୁ କେବେ ହାତ ଉଠେଇ ମାଡ଼ ମାରି ନଥିଲି।